ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ରଣପୁର ଗାଁର ବୈକୁଣ୍ଠନାଥ ରଣା ଗର୍ଭବତୀ ପତ୍ନୀ ଲତା ରଣାଙ୍କ ପ୍ରସବ ବେଦନା ହେବାରୁ ରବିବାର ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ ବୈକୁଣ୍ଠ। ସେଠାରେ ଲତା ଏକ ଶିଶୁ କନ୍ୟାକୁ ପ୍ରସବ କରିଥିଲେ। ତେବେ ପୂର୍ବରୁ ଦୁଇଟି ଝିଅ ଏବଂ ଗୋଟିଏ ପୁଅ ଥିବାବେଳେ ଆଉ ଏକ ଶିଶୁକନ୍ୟା ଜନ୍ମ ହେବାରୁ ଦୁଃଖରେ ଭାଙ୍ଗି ପଡ଼ିଥିଲେ ଏହି ଦମ୍ପତି। ଦିବ୍ୟାଙ୍ଗ ବୈକୁଣ୍ଠଙ୍କ ଆଖିକୁ ଠିକ୍ ଭାବେ ଦେଖାଯାଉନଥିବା ବେଳେ ପରିବାର ପୋଷିବା ଚିନ୍ତା ଘାରିଥିଲା ତାଙ୍କୁ। ଆଉ ସୋମବାର ମାତ୍ର 6000 ଟଙ୍କାରେ ନିଜ ଶିଶୁକନ୍ୟାକୁ ଜଣେ ଅଚିହ୍ନା ବ୍ୟକ୍ତିଙ୍କୁ ବିକ୍ରି କରି ଘରକୁ ଫେରି ଆସିଥିଲେ ପତିପତ୍ନୀ।
ମୁଁ ସମ୍ଭାଳି ପାରିବିନି ଆଜ୍ଞା, ମୁଁ ଗରିବ ଲୋକ, ଦେଖାଯାଉନି, କାମ ଧନ୍ଦା କରିପାରୁନି, ପଇସା କହିଲା। ମୁଁ ତ କହିଲା ତାର ଗୋଟେ ପୁଅ ଝିଅ ଦରକାର, ମୁଁ ତାକୁ ଦେଇଦେବି।
ଘଟଣା ପ୍ରଚାରିତ ହେବା ପରେ ବୁଧବାର ଯାଜପୁର ଶିଶୁ ସୁରକ୍ଷା ୟୁନିଟ୍ ଅଧିକାରୀମାନେ ରଣପୁର ଗାଁରେ ପହଞ୍ଚି ବୈକୁଣ୍ଠ ଓ ଲତାଙ୍କୁ ପଚରାଉଚରା କରିଛନ୍ତି। ମୂଲ ମଜୁରୀ ଲାଗି ଚଳୁଥିବା ବୈକୁଣ୍ଠ ନିଜ ଜନ୍ମିତ ଶିଶୁକନ୍ୟାକୁ ବିକି ଦେଇଥିବା ସ୍ୱୀକାର କରିଛନ୍ତି। ଅନ୍ୟପକ୍ଷରେ ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଶିଶୁ ବିକ୍ରି ଘଟଣା ସମ୍ପର୍କରେ ଅବଗତ ଥିବାବେଳେ ଏହା ମେଡିକାଲ ବାହାରର ଘଟଣା ବୋଲି ସଫେଇ ଦେଇଛନ୍ତି। ତେବେ ଏହି ଶିଶୁ କନ୍ୟା ବିକ୍ରି ପଛରେ ଜଣେ ଆଶା କର୍ମୀଙ୍କ ଭୂମିକା ନେଇ ଆଲୋଚନା ହେଉଥିବା ବେଳେ ଏହା ତଦନ୍ତ ସାପେକ୍ଷ ବୋଲି କହିଛନ୍ତି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ।
ଆମର ମେଡ଼ିକାଲରେ କିଛି ଇସ୍ୟୁ ନାହିଁ। ସେ ବାହାରେ ଯାଇକି ତାର ଦୁଇଟା ତିନିଟା ଝିଅ ଅଛି, ଗୋଟେ ଝିଅ ସେ କାହାକୁ ଦେଇ ଦେଇଥିବ କି ବିକ୍ରି କରିଛି, ସେଟା ତଦନ୍ତ ସାପେକ୍ଷ।
ଠିକ୍ ତାକୁ ଇନସିଷ୍ଟ କରିଛି ବିକ୍ରି କରିବାକୁ ନା ସେ କ'ଣ ମନକୁ ମନ ଖୁସିରେ ବିକ୍ରି କରିଛି ନା କାହା ଘରେ ନେଇକି ଦେଇ ଆସିଛି? ଆମେ ଦେଖିବୁ। ଆଗ ପ୍ରଥମ ପଦକ୍ଷେପ ସେ ଛୋଟ ଛୁଆଟାକୁ ଯାହାକୁ ବିକ୍ରି କରିଛନ୍ତି ତାକୁ ରେସ୍କ୍ୟୁ କରିବୁ।
ପୂର୍ବରୁ ଏପରି ଅନେକ ଘଟଣା ନଜରକୁ ଆସିଥିବା ବେଳେ ପରିବାରର ଆର୍ଥିକ ଅବସ୍ଥା ହିଁ ମୁଖ୍ୟତଃ ଏଥିପାଇଁ ଦାୟୀ ବୋଲି ଜଣାପଡ଼ିଛି। ଯାଜପୁରରୁ ବିଜୟ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।